ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଅନେକ ପୌରାଣିକ ତଥ୍ୟ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଭଗବାନଙ୍କ ସହ ଜଡ଼ିତ ଏମିତି ଏକ ତଥ୍ୟ ସମ୍ପର୍କରେ କହିବୁ, ଯାହାକୁ ଜାଣିଲେ ହୁଏତ ଆପଣ ବିଶ୍ୱାସ କରିବେନି। ଆମେ ଏମିତି ଏକ ପର୍ବତର ଦର୍ଶନ କରାଇବୁ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଜୀବିତ ଥିବାର ପ୍ରମାଣ ଦେଇଥାଏ। ଏଠାରେ ଏମିତି ଅନେକ ରହସ୍ୟ ଲୁଚି ରହିଛି, ଯାହା ବୈଜ୍ଞାନିକମାନେ ଭେଦ କରିପାରିନାହାନ୍ତି। ଆପଣ ଗୋବର୍ଦ୍ଧନ ପର୍ବତ ସମ୍ପର୍କରେ ପୁରାଣରେ ଅନେକ ବାର ଶୁଣିଥିବେ, କିନ୍ତୁ ଆମେ ଏହି ପର୍ବତକୁ ନେଇ ଏକ ଏମିତି ରହସ୍ୟ ସମ୍ପର୍କରେ କହିବୁ, ଯାହାକୁ ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋବର୍ଦ୍ଧନ ଧାମ ଉତ୍ତରପ୍ରଦେଶ ଅନ୍ତର୍ଗତ ମଥୁରା ଜିଲ୍ଲାରେ ଥିବା ନଗର ପଞ୍ଚାୟତରେ ରହିଛି। ଏହାକୁ ହିନ୍ଦୁ ସଭ୍ୟତାର ଏକ ପବିତ୍ର ସ୍ଥଳ ମନାଯାଏ। ଏହା ମଥୁରା ଜିଲ୍ଲାଠୁ ମାତ୍ର 22 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଚାରିପାଖରେ ଥିବା ସ୍ଥାନକୁ ବ୍ରଜଭୂମି କୁହାଯାଏ। ଏଠାରେ ଶ୍ରୀକୃଷ୍ଣଙ୍କ ଲୀଳାର ଝଲକ ଏବେ ମଧ୍ୟ ଦେଖିବାକୁ ମିଳିଥାଏ। ପୁରାଣରେ ଶ୍ରୀକୃଷ୍ଣଙ୍କ ଲୀଳାରେ ସ୍ୱୟଂ ଇନ୍ଦ୍ରଦେବଙ୍କ ପ୍ରକୋପରୁ ନଗରବାସୀଙ୍କୁ ରକ୍ଷା କରିଥିଲେ। ସେହି ସମୟରେ ଭଗବାନ ଏହି ପର୍ବତକୁ ନିଜ ତର୍ଜନୀ ଅଙ୍ଗୁଳିରେ ଧରି ରଖିଥିଲେ। ତେଣୁ ଏହି ପର୍ବତକୁ ଗିରିରାଜ ପର୍ବତ କୁହାଯାଏ। ଏହି ପର୍ବତର ପରିକ୍ରମା କରିବା ବହୁ ପୁରାତନ କାଳରୁ ଚାଲି ଆସୁଛି। ଏଥିପାଇଁ ଭକ୍ତଙ୍କ ଅନେକ ସମାଗମ ହୋଇଥାଏ। କିନ୍ତୁ ଏହି ପର୍ବତକୁ ନେଇ ରହିଛି ଏକ ରହସ୍ୟ। ଏହି ପର୍ବତର ଆକାର ପ୍ରତିଦିନ ମୁଠାଏ ଲେଖା କମିଯାଉଛି। ଏହା ପଛରେ ଏକ କାରଣ ଲୁଚି ରହିଛି। ପୌରାଣିକ କଥା ଅନୁଯାୟୀ ଏହି ପର୍ବତକୁ ମିଳିଥିଲା ଅଭିଶାପ। ଅଭିଶାପ ଦେଇଥିଲେ ଋଷି ପୁଲସ୍ତ। ପୁଲସ୍ତ ଋଷିଙ୍କୁ ଏହି ପର୍ବତର ସୌନ୍ଦର୍ଯ୍ୟତା ଖୁବ୍ ପସନ୍ଦ ଆସିଥିଲା। ତେଣୁ ସେ ଏହି ପର୍ବତକୁ ନେବା ପାଇଁ ମନସ୍ଥ କଲେ। କିନ୍ତୁ ଗୋବର୍ଦ୍ଧନ ପର୍ବତ କହିଥିଲେ ଯେ ଯିବା ସମୟରେ ଋଷି ଯଦି ତାଙ୍କୁ କେଉଁଠି ତଳେ ରଖିଦିଅନ୍ତି, ତେବେ ସେ ସେଠାରୁ ପୁନଃ ଉଠିବେନି। ଠିକ୍ ଏହା ହିଁ ଘଟିଲା। ଅଧ ବାଟରେ ହିଁ ଗୋବର୍ଦ୍ଧନ ପର୍ବତ ରହିଯାଇଥିଲେ, ଯାହା କାରଣରୁ ଋଷି ରାଗିଗଲେ। ପ୍ରତିଦିନ ପର୍ବତରୁ ମୁଠାଏ ଅଂଶ କମିବ ବୋଲି ଅଭିଶାପ ମଧ୍ୟ ଦେଲେ। ସେଥିପାଇଁ ଏହି ପର୍ବତର ଉଚ୍ଚତା ଦିନକୁ ଦିନ କମୁଛି। ଶୁଣିବାକୁ ମିଳେ ଯେ 5000 ବର୍ଷ ପୂର୍ବେ ପର୍ବତର ଉଚ୍ଚତା 30,000 ଫୁଟ ଥିଲା, ଯାହା ବର୍ତ୍ତମାନ ସମୟରେ କମି 30 ମିଟର ରହିଛି। ଏଠାକୁ ବିଦେଶୀ ପର୍ଯ୍ୟଟକ ପର୍ବତର ପରିକ୍ରମା କରିବାକୁ ଆସିଥାନ୍ତି। ଏହାର ପରିକ୍ରମା ମୋଟ 21 କିଲୋମିଟର। ଏହାର ଶେଷ ଭାଗରେ ରାଜସ୍ଥାନ ଆରମ୍ଭ ହୋଇଥାଏ। ମାନେ ଗୋବର୍ଦ୍ଧନ ପର୍ବତର ଅଧାଂଶ ରାଜସ୍ଥାନରେ ରହିଛି। ଯଦି ଆପଣ ବି ଏହି ସ୍ଥାନକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ଥରେ ନିଶ୍ଚିତ ବୁଲି ଆସନ୍ତୁ। ଏହାର ପରିକ୍ରମା କରି ଭଗବାନଙ୍କ ଅଶେଷ ଲାଭ କରନ୍ତୁ। Bureau report, K news Odisha.